Good evening. ବର୍ତ୍ତମାନ ମୋର ଦିନସାରାର ଆଜି ବ୍ଲଗ୍ ବି 2-3 ଦିନ ହେଲାଣି ବନ୍ଦ ଅଛି, କିଛି ନ୍ୟୁ ବ୍ଲଗ୍ ପକେଇନି। ତ ମୁଁ ଭାବିଲି ସନ୍ଧ୍ୟାବେଳେ କ'ଣ ମୁଁ କରୁଛି ତ ଟିକେ ସୁଟ୍ କରିନେବି। ବର୍ତ୍ତମାନ ଠାକୁରଙ୍କ ପୂଜା ସାରିକିରି, ସନ୍ଧ୍ୟା ଧୂପ ଦେଇକିରି ବର୍ତ୍ତମାନ ଆସିଲି। ବର୍ଷା ତ ଆଜି ଦିନସାରା ବହୁତ ଜୋରରେ ହେଉଛି ଯେ କହିବାର ନାହିଁ। ବର୍ତ୍ତମାନ ଠାକୁରଙ୍କର ଧୂପ ଦିଆ ସରିଛି, ଝୁଣା ଧୂପ ଟିକେ ଦେଇଥିଲି ଠାକୁରଙ୍କର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାହ୍ନା, ମଙ୍ଗଳା ମା, ତାରିଣୀ ମା, କାଳିଜାଇ ମା, ଲକ୍ଷ୍ମୀ, ବାବା ଗଣେଶ, ଏତିକି ଠାକୁର ମୋ ପାଖରେ ଅଛନ୍ତି। ସମସ୍ତଙ୍କୁ ମାନେ ତ ପକେଇଦେବା ତାଙ୍କର ଡୋର। ବର୍ତ୍ତମାନ କ'ଣ କରିବା, ଯିବା ଇଏ କରିବା। ବିରି ଚାଉଳ ଯେଉଁଟା ବତୁରାଇଥିଲି, ଆମର ପିଠା ଟିକେ କରିଥାନ୍ତୁ। ଏତେ ରଥଯାତ୍ରା ଗଲା, ବାହୁଡ଼ା ଗଲା, ସୁନାବେଶ ଗଲା, ସବୁ ଗଲା, ଆମର ଟିକେ ପିଠା ଟିକେ ଘରେ ହେଇପାରିନି। ତ ଚାଲନ୍ତୁ ଆଜି ଟିକେ ପିଠା ବନେଇବା। ବିରି ଚାଉଳ ବତୁରାଇଥିଲି, ତାକୁ ଯାଉଛି ବଟା ବଟି କରିଦେବି। ବଟା ବଟି କରିଦେଇକିରି ଆପଣମାନଙ୍କ ସାଙ୍ଗରେ କଥା ହେବି। ବିରିଟାକୁ ବତୁରେଇ ନେଉଛି। ଚକୁଳିରେ ବର୍ତ୍ତମାନ ଟିକେ ଲୁଣ ପକାଇଦେବା। ସେତିକି ଲୁଣିଆ ହେଇଯିବ ତରକାରୀରେ, ଲୁଣ ଯେହେତୁ ପଡ଼ିଛି ଆଉ ପକାଇବା କିଛି ଦରକାର ପଡ଼ିବନି। ତାକୁ ଟିକେ ଭଲକି ମିକ୍ସ କରିଦେବା। ଗୋଟେ ତେଲ ବ୍ରଶଟାରେ ଟିକେ ଏମିତି ଝାଡ଼ି ନେବା। ଇଏ ତ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ପକାଇ ନେବା। ଫାଷ୍ଟ ଟାଇମ୍ ତାୱାରେ ତେଲ ପକାଇଲେ ଟିକେ ଅଧିକ ପକାଇଦେବା, କାହିଁକିନା ଫାଷ୍ଟ ଟାଇମ୍ ଚକୁଳିଟା ଉଠିବାରେ ଟିକେ ଲେଟ୍ କରେ। ତ ଆଗ ଟିକେ ଭଲକି ତେଲ ଟିକେ ପକାଇଦେବା, ତାପରେ ଯେତେବେଳେ ତେଲ ଦେବେ ସେତେବେଳେ କମ୍ କମ୍ ତେଲ ବ୍ରସ୍ରେ ବୁଡ଼େଇଲା ଭଳିଆ ଦେବେ। ବର୍ତ୍ତମାନ ତେଲଟା ପୁରା ଚାରିଆଡ଼େ ଲାଗିଗଲା, ତାୱା ବି ତାତି ଯାଇଛି ଅଲରେଡ଼ି। ବର୍ତ୍ତମାନ ଏଠି ଆଣ ପ୍ରସ୍ତୁତ ହେଇଯାଇଛି, ଲୁଣ ପଡ଼ିକି ଭଲକି ଫେଣ୍ଟି ଦେଇଛି। ଆକୁ ବର୍ତ୍ତମାନ ପକାଇବା। ମୁଁ ସସ୍ପେନ୍ରେ କାଢ଼ି ନେଇଥିଲି, ମୋତେ ଟିକେ ସୁବିଧା ହେବ ସସ୍ପେନ୍ଟା ଟିକେ ଧରିକିରି କରିବା ପାଇଁକା, ତ ସେଥିପାଇଁକା ମୁଁ ସସ୍ପେନ୍ରେ ନେଇଯାଇଥିଲି। ବର୍ତ୍ତମାନ ତାୱା ପୁରା ତାତି ଯାଇଛି, ଗରମ ହେଇଯାଇଛି। ତ ଆଗ ତାୱା ପକାଇଦେବା। ଆସ୍ତେ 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 କି ଆସ୍ତେ ଆସ୍ତେ ଦେବା।
ଧରିକି ନ କଲେ ଟିକେ ଫାଷ୍ଟ ଟାଇମ୍ଟା ଉଠିବନି। ଫାଷ୍ଟ ମୁଁ ଏଇଟା ଓଲଟେଇ ଦିଏ, ଦେଖାଉଛି। ଗୋଟେ ଏଠି ହେଇଗଲା, ଆଉ ଗୋଟେ ଏଠି ପଡ଼ିଛି। ତ ଫାଷ୍ଟ ଟାଇମ୍ ଟିକେ ଉଠିବାଟା ଲେଟ୍ ହୁଏ, ସେଥିପାଇଁକା ମୋତେ ଧରିକି କରିବାକୁ ପଡ଼େ। ତାପରେ ଦୁଇ ଚାରିଟା ହେଇଗଲା ପରେ ସେ ଆସ୍ତେ ଆସ୍ତେ ଉଠିବନି କି। ପୁରା ଆରାମସେ ଉଠିବ, କିଛି ପରିଶ୍ରମ ନାହିଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ଆଜି ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ, ମୁଁ ତ ଖୁସିରେ ଅଛି, ଆପଣମାନେ ସମସ୍ତେ ବି ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜିର ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। କ'ଣ କରିବା, ବର୍ତ୍ତମାନ ତ 9ଟା ବାଜିଗଲାଣି। ଠାକୁର କାମ, ଘର କାମ ଅଲରେଡ଼ି ସରିଯାଇଛି। କେବଳ ଏଇ ଥାକ ଗୁଡ଼ାକ ସବୁ ସଜଡ଼ା ସଜଡ଼ି ଟିକେ କରୁଛି। ଥାକ ଗୁଡ଼ାକ କେମିତି ଅସଜଡ଼ା ହେଇକି ପଡ଼ିଛି, ଯାଉଛି ୟାକୁ ସଜଡ଼ା ସଜଡ଼ି କରିବି। ଆଉ ଯେତେ ସଜାଡ଼ିଲେ ଅସଜଡ଼ା ହେଇକି ପଡ଼ିଯାଉଛି। ତ ଆଜି ତାକୁ ସଜାଡ଼ି ଦେବି, ବୁଧବାର ଅଛି। ତ ସେପଟେ ଭାତଟା ବି ବସେଇ ଦେଇଛି ଅଲରେଡ଼ି, ଏପଟେ ମୁଁ ସଜଡ଼ା ସଜଡ଼ିଟା କରିଦିଏ। ଯାଇଛି। ଏଠି ଅଦା ରସୁଣ ପେଷ୍ଟ ଥୋଇ ଦେଇଛି, ମଟନ୍ ଆସିକି ଥୁଆ ହେଇଛି। ଯାଉଛି ପିଆଜ କାଟିଦେବି।